ଖୋର୍ଦ୍ଧା ରୋଡ଼ ରେଳ ମଣ୍ଡଳ ପକ୍ଷରୁ କର୍ମଚାରୀମାନଙ୍କ ନିଷ୍ଠାପର ଉଦ୍ୟମ, ଉତ୍ସର୍ଗୀକୃତ ମନୋଭାବ ଏବଂ କଠିନ ପରିଶ୍ରମକୁ ସମ୍ମାନ ଜଣାଇ ରେଟଙ୍ଗ କଲୋନୀସ୍ଥିତ ରେଳବାଇ କଲ୍ୟାଣ ମଣ୍ଡପଠାରେ ୭୦ତମ ରେଳ ସେବା ପୁରସ୍କାର ୨୦୨୫ ଉତ୍ସବ ପାଳିତ ହୋଇଯାଇଛି।
ଆଜି ଆମର ୭୦ତମ ରେଳ ସେବା ପୁରସ୍କାର ଅନୁଷ୍ଠିତ ହେଉଥିଲା। ଏଥିରେ ଯେଉଁମାନେ ଭଲ କାମ କରିଛନ୍ତି ଆମର ରେଲୱେର ପାଇଁ, ଆମ ରେଲୱେର ଯେଉଁ ଖୋର୍ଦ୍ଧା ଡିଭିଜନର ଯାହା ବି ଉନ୍ନତ ହେଇଛି, ତା ପାଇଁ ତାଙ୍କୁ ପୁରସ୍କୃତ କରିଥିଲେ ଆମର ଡିଆର୍ଏମ୍ ସାର୍।
ଇଏ ୭୦ତମ ଡିଆର୍ଏମ୍ ପ୍ରୋଗ୍ରାମରେ ମୁଁ ୨୦୦୧ରେ ସର୍ଭିସ୍ କରିଛି। ମୋ ୨୪ ବର୍ଷରେ ମୁଁ ଏଇଟା ବୋଧେ ସିକ୍ସ ଟାଇମ୍ ପାଉଛି। ବହୁତ ଖୁସି ଲାଗୁଛି। ଏତେ ଦିନରେ ସର୍ଭିସ୍ ଦେଲା ପରେ ଯେତେବେଳେ ଜେନୁଇନ୍ ସମସ୍ତଙ୍କୁ ଆୱାର୍ଡ଼ ମିଳୁଛି, ଏଇଟା ଗୋଟେ ପ୍ରୋତ୍ସାହନ ସବୁ ଏମ୍ପ୍ଲୟି ମାନଙ୍କୁ। ଯାହା ହଉ, ତାଙ୍କର କଷ୍ଟର କିଛି ତ ଫଳ ମିଳୁଛି। ସେଥିପାଇଁ ମୁଁ ବହୁତ କୃତଜ୍ଞତା ଆମ ଡିଆର୍ଏମ୍ ସାର୍ଙ୍କ, ଆମ ସିନିୟର ଡିଏମ୍ ସାର୍ ଆଉ ତାଙ୍କ ସହିତ ଯେଉଁ ସହଯୋଗୀ ଅଛନ୍ତି, ସେମାନଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ମଣ୍ଡଳର ୬୦ ଜଣ ରେଳ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ଏବଂ ଅଭୂତପୂର୍ବ ସେବା ପାଇଁ ଖୋର୍ଦ୍ଧା ରୋଡର ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଡି ସୁନୀଲଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ଏହି ସମାରୋହରେ ପୁରସ୍କାର ବିଜେତାମାନଙ୍କୁ ଉତ୍ସାହିତ କରିବା ପାଇଁ ଖୋର୍ଦ୍ଧା ରୋଡ ପୂର୍ବତଟ ରେଳବାଇ ମହିଳା କଲ୍ୟାଣ ସଂଗଠନର ସଭାପତି ଶ୍ରୀମତୀ ପ୍ରିୟଙ୍କା ଜିବି ରାଜ, ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ପି କେ ବେହେରା ଏବଂ ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ରାଜଧାରୀ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅଭିଭାଷଣ ପ୍ରଦାନ କରି ଶ୍ରୀ ଡି ସୁନୀଲ ସମସ୍ତ ପୁରସ୍କାର ବିଜେତା କର୍ମଚାରୀମାନଙ୍କୁ ସେମାନଙ୍କର ଦୃଢ଼ ସଂକଳ୍ପ, ନିଷ୍ଠା ଏବଂ ମଣ୍ଡଳ ପାଇଁ ସ୍ଥିର କରାଯାଇଥିବା ଲକ୍ଷ୍ୟ ହାସଲ କରିବା ଦିଗରେ ଅସାଧାରଣ ପ୍ରତିବଦ୍ଧତା ପାଇଁ ଅଭିନନ୍ଦନ ଜଣାଇଥିଲେ। ସେ ପ୍ରକାଶ କରିଥିଲେ ଯେ ପୂର୍ବତଟ ରେଳବାଇ ପକ୍ଷରୁ ଆୟୋଜିତ ବିଶିଷ୍ଟ ରେଳ ସେବା ପୁରସ୍କାର ୨୦୨୫ରେ ଖୋର୍ଦ୍ଧା ରୋଡ଼ ମଣ୍ଡଳ ଚାରୋଟି ଦକ୍ଷତା ସିଲ୍ଡ ହାସଲ କରିଛି। ଉତ୍ସବ ସମୟରେ ରେଳ କର୍ମଚାରୀ ସୃଜନ କୁଞ୍ଜର ଶିଶୁ, ଉତ୍କଳ ପବ୍ଲିକ ସ୍କୁଲ ଏବଂ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସ ଖୋର୍ଦ୍ଧା ରୋଡର ସଦସ୍ୟମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଶାଖା ଅଧିକାରୀ ଏବଂ ଖୋର୍ଦ୍ଧା ରୋଡ ପୂର୍ବତଟ ରେଳବାଇ ମହିଳା କଲ୍ୟାଣ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ରୋଡର ବରିଷ୍ଠ ମଣ୍ଡଳ କାର୍ମିକ ଅଧିକାରୀ ଶ୍ରୀ ପନ୍ନା ଭେଙ୍କଟ ସିଂଙ୍କ ଦ୍ୱାରା ସମଗ୍ର କାର୍ଯ୍ୟକ୍ରମଟି ସଂଯୋଜିତ ହୋଇଥିଲା।
Today we had just had these Rail Seva Puraskar Awards. These awards are given every year to recognize employees who have done outstanding work during the last year. This year, around 60 employees have been given this award, including one posthumously. This is an inspiration for all the employees to put in their best for the outstanding performance of the division. I am sure that all the employees will be motivated by today's function and we will continue to perform exceedingly well this year also, like we have done last year. Khordha division is the number one division in the country in terms of the total freight handling, that is including the loading and unloading. And we are number three in terms of the originating loading. Lot of facilities we have done last year for convenience of the passengers, introduced new trains as well as given extension for the existing trains, as well as we have increased the frequency of the some of the trains. So we will continue to work in providing better facilities for the passengers this year also.